ଖୁସି ଲାଗୁଛି, ମାନେ ମୋର ଲାଇଫ୍ର ସବୁଠୁ ବେଷ୍ଟ ବର୍ଥଡ଼େ ମୁଁ କହିବି। ସବୁବେଳେ ଏଇଟା ଗୋଟେ ଇଚ୍ଛା ଥିଲା ଏମିତି କିଛି କରିବାର, କିନ୍ତୁ କେବେ ଚାନ୍ସ ମିଳିନଥିଲା। Only because of my fans. ମୋର ଯେତିକି ଫ୍ୟାନ୍ସ ଅଛନ୍ତି, ସେମାନେ ମୋର ଫ୍ୟାନ୍ସ ତ ନୁହେଁ, ମୁଁ ସବୁବେଳେ କହି ଆସିଛି ସେମାନେ ମୋ ଫ୍ୟାମିଲି। ଆଣ୍ଡ ସେଇମାନଙ୍କର ହିଁ ଇଚ୍ଛା ଥିଲା, ସେଇମାନଙ୍କର ହିଁ ଏଇ ଆଇଡ଼ିଆଟା ଥିଲା। ଆଣ୍ଡ ମୋ ପାଇଁ ଗୋଟେ ସରପ୍ରାଇଜ୍ ଥିଲା, ମୁଁ ବିଲକୁଲ ଜାଣିନଥିଲି। ତ ଏଇଟା ବିଲକୁଲ ମୋ ଆଇଡ଼ିଆ ନୁହେଁ। ମୁଁ ଏତେ ଭଲ କେବେ ଭାବିନଥିଲି, ଭାବିଥିଲି କିନ୍ତୁ କେବେ କରିବାର ସାହସ ନଥିଲା। କିନ୍ତୁ ଏଇଟା ସବୁ ଫ୍ୟାନ୍ସ ମାନଙ୍କର, ତାଙ୍କୁ ଧନ୍ୟବାଦ ଦେବି ଯେ ସେମାନଙ୍କ ପାଇଁ ଏଇଟା ଆଜି ହେଇପାରିଛି। ଏତେ ସୁନ୍ଦର ଗୋଟେ ସେମାନେ ଆଜି ମ୍ୟାନେଜ୍ କରିକି ଏଇଟା ଗୋଟେ କରେଇଛନ୍ତି। ଛୋଟ ଛୁଆଙ୍କ ସହିତ ମୁଁ କେକ୍ କାଟିଲି। ସବୁ ବର୍ଷ ତ କେକ୍ କାଟେ, ଘରେ ହଉ ବାହାରେ ହଉ, ପିଲାଙ୍କ ସହିତ, ଫ୍ରେଣ୍ଡସ୍ଙ୍କ ସହିତ, ଫ୍ୟାନ୍ସଙ୍କ ସହିତ। ବଟ୍ ଏଇଥର କେକ୍ କାଟିବାଟା ବହୁତ ସ୍ପେଶାଲ୍, because କୁନି କୁନି ଛୁଆ, ଏଇ ଚେତନା ଇନଷ୍ଟିଟ୍ୟୁଟ୍ର ଯେତିକି ବି ଆମର ହ୍ୟାଣ୍ଡିକ୍ୟାପ୍ ଛୁଆ ଅଛନ୍ତି, ଠାକୁର ତାଙ୍କୁ ଟିକେ ଟିକେ କ'ଣ କମି ଦେଇଛନ୍ତି, କିନ୍ତୁ ତା ବଦଳରେ ବହୁତ ସାରା ଟ୍ୟାଲେଣ୍ଟ, ବହୁତ ସାରା ଲଭ୍, ଏତେ ଭଲ ପାଇବା ଦେଇଛନ୍ତି। ଆଉ ତାଙ୍କୁ ଯେତେବେଳେ ମୁଁ ଆଜି କେକ୍ ଖୁଆଉଥିଲି, ତାଙ୍କର ସେ ଯେଉଁ ସ୍ମାଇଲ୍, ଇନୋସେଣ୍ଟ ସ୍ମାଇଲ୍, ମୋର ସବୁ ଦୁଃଖ ସବୁ କିଛି ଦୂରେଇ ଦେଲା। ଆଣ୍ଡ ଏଇଟା ମୁଁ ଭାବୁଛି ଏଇଟା ଲାଇଫ୍ର ସବୁଠୁ ବଡ଼ ଖୁସି, ଯେତେବେଳେ ଏମିତି ଇନୋସେଣ୍ଟ ପିଲାଙ୍କ ପାଖରେ ଆସିକି କିଛି ବି ନିଜ ଦିନ, ଗୋଟେ ବି ଦିନ ସ୍ପେଣ୍ଡ କରିବା। ଆଜି ବର୍ଥଡ଼େ କହିବିନି, ଏଇ ଦିନଟା ମୁଁ ତାଙ୍କୁ ଡେଡିକେଟ୍ କଲି। ଆଣ୍ଡ ଆଜି କେବଳ ନୁହେଁ, ବର୍ଷ ଯାକ ମୁଁ ଚେଷ୍ଟା କରିବି ଏଠି ଆସିବା ପାଇଁ। ଏଠିକାର ମ୍ୟାନେଜମେଣ୍ଟ, ଏଠିକାର ଷ୍ଟାଫ୍, ଏଠିକାର ଟିଚର୍ସ, ଏଠିକାର ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଏତେ ଭଲ ପାଇବା ମୋତେ ଦେଇଛନ୍ତି। ତ ମୁଁ ଭାବୁଛି ମୁଁ ନେକ୍ସଟ ଟାଇମ୍ ଆସିଲେ ମୋତେ ଏଲାଉ କରିବେ ଆଉ ଏଇ ପିଲାଙ୍କ ସହିତ ମୁଁ କିଛି ଟାଇମ୍ ସ୍ପେଣ୍ଡ କରିବି। ଆଣ୍ଡ ତ ମୁଁ ଚେଷ୍ଟା କରିବି ଯେ ଏମିତି ମୋ ବର୍ଥଡ଼େ ସବୁ ବର୍ଷ ମୁଁ ଏମାନଙ୍କ ସହିତ ହିଁ ସେଲିବ୍ରେଟ୍ କରେ। ଏଇଟା ଆକାଶ ସାର୍ ତାଙ୍କର ଗୋଟେ ଆଇଡ଼ିଆ ଥିଲା। ଉଡ୍ର ତାଙ୍କର ଯେଉଁ ରହିଛି ଗୋଟେ ଗ୍ରୁପ୍, ତାଙ୍କର ଗୋଟେ ଚେଷ୍ଟା ଥିଲା। ବହୁତ ଦିନରୁ ସେ ଚାହିଁଥିଲେ ମୁଁ ଗୋଟେ ତାଙ୍କର ଗଛ, ମୁଁ ନାହିଁ, ପୁରା ଇଣ୍ଡଷ୍ଟ୍ରି ତାଙ୍କର ଗଛ ପ୍ଲାଣ୍ଟ କରୁଥିଲେ, ସମସ୍ତେ ପ୍ଲାଣ୍ଟ କରୁଥିଲେ। ଆଣ୍ଡ ଆଜି ସେଇଟା ମୁଁ କଲି। ତା ସହିତ ମୋ ଫ୍ୟାନ୍ସ ମାନେ ବି ଆଜି ଏଇ ପ୍ଲାନ୍ କରିଥିଲେ ଯେ ଆଜି ଆମେ ପ୍ଲାଣ୍ଟେସନ୍ କରିବା। ଯେଉଁ ସାଇକ୍ଲୋନ୍ ଫାନି ଆସିକି ପୁରା ଓଡ଼ିଶାକୁ ରୁ ଗ୍ରିନେରୀ ନେଇଯାଇଛି, ସେଇ ଓଡ଼ିଶାକୁ ପୁଣି ଥରେ ଗ୍ରିନେରୀ କରିବା ପାଇଁ ଚେଷ୍ଟା ଥିଲା ମୋର ସବୁ ଫ୍ୟାନ୍ସଙ୍କର। ତ ତାଙ୍କର ହିଁ ଆଜି ଆଇଡ଼ିଆ ଥିଲା ଯେ ଗୋଟେ ଗଛ ଲଗେଇବା। ଆଣ୍ଡ ମୁଁ ଆଜି ଗଛ ଲଗେଇଲି, ମୋତେ ବହୁତ ଶାନ୍ତି ମିଳିଲା। ସବୁବେଳେ ଚାହୁଁଥିଲି, ବହୁତ ସାରା ଜାଗାରେ ଲଗେଇଛି, ବଟ୍ ଆଜି ନିଜ ବର୍ଥଡ଼େରେ ଏତେ ସାରା ଭଲ କାମ କରିକି ମୋତେ ଆଜି ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଏଲିନା A1 official ଗ୍ରୁପକୁ, ସବୁ ଫ୍ୟାନ୍ସମାନଙ୍କୁ, ଓଡ଼ିଶାରେ ଯେତିକି ଫ୍ୟାନ୍ସ ଯେତେ ଦୂର ଦୂରରୁ ମୋ ପାଇଁ ଭଲ ପାଇବା, ୱିଶେସ୍ ଆଉ ଯେତେ ସାରା ବ୍ଲେସିଂସ୍ ପଠେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।